ମୁଁ ଜାଣିଛି ପରା, 15 ଦିନ ଯାଏ କାନ୍ଦୁଥିବୁ ଦେ କାନ୍ଦୁଥିବୁ, ସୁଦ କାନ୍ଦୁରୁ ବୋଉଟା।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ଆରେ
ଭାଇ, ଭାଇ।
ବସ୍ ନା ବସ୍।
ନା ଭାଇ, ମୁଁ ବହୁତ ବ୍ୟସ୍ତ ଅଛି। ମୋ ପଛରେ କ୍ରାଇମ ବ୍ରାଞ୍ଚ ବାଲା, ଭିଜିଲାନ୍ସ ବାଲା ମାନେ ଛାଇ ପରି ଲାଗି ଯାଇଛନ୍ତି।
କଣ ହେଇଛି ତୋର?
ସେମାନେ ମତେ ଆରେଷ୍ଟ କରିଦେବେ ଭାଇ, ମୁଁ ମରିଯିବି, ମୋ ସର୍ବସ୍ୱ ଚାଲିଯିବ।
ଆରେ ତୁ ଯାହା କିଛି କରୁଥିଲୁ ବୁଦ୍ଧି ବିଚାର କରୁଥିଲୁ କି ନାହିଁ?
ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ ଭାଇ।
ମାନେ?
ତମ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ।
କିନ୍ତୁ
ମୁଁ ଭାଇ ବ୍ଲାଙ୍କ ପେପର ଉପରେ ବଣ୍ଡ କରି ରଖିଛି।
ମୋ ନାତିର ଜନ୍ମଦିନରେ ମୋ ସମ୍ପତ୍ତି ସବୁ ତା ନାଁରେ ୱିଲ୍ କରିବି ବୋଲି ଶପଥ ନେଇଛି। ତୋର ଯଦି କଣ ଦରକାର ଅଛି ତାହେଲେ ନେଇଯା।
ମୋର ଏଣ୍ଟାୟାର ପ୍ରପର୍ଟି ଦରକାର, ଆଉ ସେ ସବୁ ଦବା ପାଇଁ ତମେ ମତେ ବାଧ୍ୟ।
ତୋ କଥାରେ?
ହଁ, ମୋ କଥାରେ।
ଯଦି ନଦିଏ?
ମାରିଦେବି।
ଆରେ ମାରିଦେଲେ କଣ ସମ୍ପତ୍ତି ପାଇଯିବ?
ଭାଇ, ଯଦି ତମ ବଂଶରେ କେହି ନ ରହେ ତାହେଲେ ସେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ମୋ ବ୍ୟତୀତ ଆଉ କିଏ ହବ?
ଆରେ ତୁ ମୋ ଭାଇ ହୋଇ।
ଭାଇ, ଭାଇ, ଭାଇ କହୁଛୁ ଭାଇ, ତମ ବାପା ମୋ ବାପାର ସରଳତାର ସୁଯୋଗ ନେଇ ମୁଁ ପିଲାଦିନେ ରୋଗରେ ପଡ଼ି କଣ ଗୋଟେ ହେଇଥିଲି ବୋଲି ମତେ ଜୋର ଜବରଦସ୍ତ ବାବାଜୀ କରିଦେଇଥିଲେ। ଆଉ ସେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଲ ତମେ। ତମେ ହେଇଗଲ ରାଜା ରାମଭୋଜ, ଆଉ ମୁଁ ହେଲି ଗାଙ୍ଗୁଲି।
ଧୀର ଧୀର, ମୋ ବନ୍ଧୁଟା ଆଇଲ।
ନାଁଟା ହେଲା ନାରଣ। ସମ୍ପତ୍ତି ପାଇବା ତା କାରଣ, ଆଉ ଯଦି ନ ଦବୁ ତୋର ହବ ଏବେ ମରଣ, ମରଣ, ମରଣ।
ବାବୁ, ତମର କଣ ହେଲା? ବାବୁ, ତମର କଣ ହେଲା? ତମେ ଆମ ବାବୁକୁ ମାରିଦେଲ।
ତତେ ବି ମାରିଦେବି। ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
କୁଆଡ଼େ ଗଲୁ? ଏ ବଳଦଟା ପରା ବୋବଉଛି। ତାକୁ କୁଟା ଦିଟା ପକେଇ। ହେ ଲୋକ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ତୁ କୁଆଡ଼େ ଗଲୁ ରେ? ହେ ନିରୁ, ମାରେ, ଛାତି ଭିତରଟା କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି। ନିରୁ ଲୋ, ନିଶି, ନିଶି, ତୋ ବୋଉଟା ଏତେ ସରି ହଉଛି, ମତେ ଟିକେ
ଏଇ ଝିଅ ନମିତା, ମୁଁ ତମ ପାଇଁ ସବୁ ନେଇ ଆସିଛି। ଏଇ ନିଅ। ନମିତା, ନମିତା, ନମିତା।
କଥା ଥିଲା ପରା ସାଥୀ ହୋଇ ଯିବା, ଚାଲିଗଲ ଏକା ଏକା, ଦେଇଦେଲ ମତେ ଧୋକା। କିଏ ଆଉ ଅଛି ମୋର ନିଜର? ଚିଠି ହଜିଗଲା ଡାକବାଲାର।
ଠକି ଦେଇ ଚାଲିଗଲ, ଚାଲିଗଲ ଠକି ଦେଇ। କଥା ଥିଲା ପରା ଆମେ ସାଥୀ ହୋଇ ବଞ୍ଚିବା, ସାଥୀ ହୋଇ ବଞ୍ଚିବା। ଚାଲିଗଲ ଠକି ଦେଇ, ଚାଲିଗଲ ଠକି ଦେଇ। ତମେ କାକରା ପିଠା ଖାଇବାକୁ ଭଲ ପାଉଥିଲ ନା? ଏଇ ଦେଖ, ମୁଁ ତମ ପାଇଁ କାକରା ପିଠା ନେଇ ଆସିଛି। ଏଇ ନିଅ। ନମିତା, ନମିତା, ନମିତା। ଏଇ ଦେଖ, ମୁଁ କେତେ ଟଙ୍କା ଆଣିଛି। ଆମେ ଏ ଟଙ୍କାରେ ଆମ ନିଶି ପାଖକୁ ଯିବା, ଆମ ଝିଅ ନିରୁ ପାଖକୁ ଯିବା। ନମିତା, ନିଅ ନମିତା, ନିଅ। ନମିତା, ନମିତା, ନମିତା।
ବାପା, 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 ବୋଉ, ବୋଉ।
କିଏ କାହାର ବୋଉ? ତାର କିଏ କୋଉ ଝିଅ ନାହାନ୍ତି? ଆରେ ସେଇଟା ଗୋଟେ ଆଣ୍ଠୁ ଗୁଡ଼ିଟା। ଚାଲି ଯା, ଚାଲି ଯା ଏଠୁ, ଚାଲି ଯା।
କଣ ହେଇଛି? କଣ ହେଇଛି ମୋ ବୋଉର?
କଣ ହେଇଛି ବାପା? ବୋଉର କଣ ହେଇଛି? ବୋଉ!
ଏଇ! ତା ପବିତ୍ର ଦେହରେ ତମେ କେହି କଳଙ୍କ ଲଗାଇ ପାରିବନି।
ବାପା!
ତାକୁ କେବଳ ଜଣେ ଲୋକ ହିଁ ଛୁଇଁ ପାରିବ।
ବାପା, ମୁଁ ତମ ଗୋଡ଼ ତଳେ ପଡୁଛି ବାପା, ମତେ ଥରେ ବୋଉକୁ ଦେଖା କରିବାକୁ ଦିଅ, ମତେ ଦେଖା କରିବାକୁ ଦିଅ। ମୋ ପାଇଁ ସିଏ ବହୁତ କରିଛି ବାପା, ବହୁତ କରିଛି।
ଆମ ବୋଉକୁ ଛୁଇଁବାରୁ ଆପଣ ଆମକୁ
ତା ପବିତ୍ରତାରେ ତମେ କେହି ହାତ ଲଗେଇ ପାରିବନି। ଏ ଦୁନିଆରେ ତାକୁ ଛୁଇଁବାକୁ କେବଳ ଜଣେ ଲୋକ ଅଛି, ତା ସୁଖ ଦୁଃଖରେ ସାଥୀ ହୋଇ ତାକୁ ମଶାଣି ବୋହିକି ନେଇଯିବ। ଚାଲ ନମିତା, ଚାଲ। ଆରେ ମୋ ଗୋଡ଼ ଛାଡ଼ କହୁଛି, ଆମ ବୋଉକୁ।
ଡାକି ଡାକ ବାଲା ବାବୁ, ଚିଠି ନିଅ ତୁମର, ପଢ଼ି ଶୁଣି ଦେଇଦିଅ ସେ ଚିଠିର ଉତ୍ତର। କେମିତି ପଢ଼ିବ, କାହାକୁ କହିବ, କେମିତି ପଢ଼ିବ, କାହାକୁ କହିବ, ଭାଙ୍ଗିଗଲା ମନ, ହଜିଗଲା ଚିଠି, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକବାଲାର, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକବାଲାର, ଚିଠି ହଜିଗଲା ଡାକବାଲାର।
ଆଉ କାହିଁକି ଠିଆ ହେଇଛ? ବୋଉ ମଲା ବେଳେ ତା ପାଟିରେ ଟିକେ ପାଣି ଦେଇ ପାରିଲନି। ଏବେ ଯାଅ, ମଶାଣିରେ ତା ମୁହଁରେ ଟିକେ ନିଆଁ ଦେଇ ଆସିବ। ଆରେ ତମେ ସେଠି ଗଲେ ବାପା ଜମା ରାଗିବେନି। ଯା ନିଶି। ହେ ଭଗବାନ, ମୁଁ ଏବେ କଣ କରିବି?
ନାରାୟଣକୁ ସେଇ ରାଜୁତ ସେଇ କହିଛନ୍ତି ତୋତେ ଦେଖିକି ମଶାଣି ନବାକୁ।
ଆରେ
ଚୁପଚାପ ମୋ ସହିତ ଚାଲ।
ତୋର ତ ବହୁତ ସାହସ, ଯା କହୁଛି, ଅବେ ଯା ଏଠୁ।
ଆବେ ଚୁପ୍, ବେଶୀ ଫାଜଲାମି କାଢିବୁ ତ ସିଧା ପେଟ ଭିତରେ ଭର୍ତ୍ତି କରିଦେବି। ତୁ ମରିବୁ, ତା ସାଙ୍ଗରେ ତୋର ଛୁଆଟା ବି ମରିବ ବେ। ଆଲି ଆଲି ଆଲି। ଆସବେ ଆସ ଚଳିଲା।
ମୁଁ ବୁଝିଲି ଡକ୍ଟର ମିଶ୍ର, ମୋର ଆଉ କିଛି ଦରକାର ନାହିଁ। ମୋର କେବଳ ଗୋଟିଏ ଲକ୍ଷ୍ୟ, ସେ ନାରାୟଣପୁରୀ।
ଆଇନ ତାକୁ ପନିଶମେଣ୍ଟ ଦବ ଅଜୟ ବାବୁ, ତା ପଛରେ କ୍ରାଇମ ବ୍ରାଞ୍ଚ ଲାଗିଛି।
ନାଇଁ ଡକ୍ଟର, ନାଇଁ, ମୁଁ କିନ୍ତୁ ତାକୁ ସମସ୍ତଙ୍କ ଆଗରେ ମର୍ଡର କରିବି। ଆଜି ମୋ ବାପା ଯଦି ପାଗଳ ହେଇଥାନ୍ତି, ଆଜି ମୋ ବାପା ଯଦି ମଣିଷ ମାରିଥାନ୍ତି, କେବଳ ସେସବୁ ପାଇଁ ସିଏ ଦାୟୀ।
ଭବିଷ୍ୟତ ନିଜେ ଢାଳି ଦିଅନ୍ତୁନି ଅଜୟ ବାବୁ। ଆପଣଙ୍କର ନିରୁ ଆଉ ସନ୍ତାନ ଅନାଥ ହେଇଯିବେ। କିଏ ହେବ ସେମାନଙ୍କର ସାହା ଭରସା?
ବନ୍ଦ କରନ୍ତୁ ଡକ୍ଟର, ବନ୍ଦ କରନ୍ତୁ। ମୋ ଜୀବନ ଭିତରକୁ କେହି ନିରୁ ଆସିନାହାନ୍ତି କି ମୁଁ କୋଉ ସନ୍ତାନର ବାପା ନୁହେଁ, କୋଉ ସନ୍ତାନର ବାପା ନୁହେଁ।
ତମରି ଭଳି ଲୋକମାନଙ୍କୁ କେବଳ ହିପୋକ୍ରେଟ କହନ୍ତି ଅଜୟ। ଜୋର ଜବରଦସ୍ତ ସିନ୍ଦୁର ପିନ୍ଧାଇ ପିଲାର ମା ନିରୁ, ତାକୁ ତମେ ଅବିଶ୍ୱାସ କରୁଛ? ସିଏ ଚନ୍ଦ୍ରମା ଅଜୟ, ସେ ଚନ୍ଦ୍ରମା। ଆଉ ତାଠି ତମେ ଯୋଉ କଳଙ୍କ ଲଗେଇଛ, ସେ ସବୁ ମିଛ କଳଙ୍କ।
ହଁ ଅଜୟ, ନିରୁ ଭଳି ଝିଅକୁ ଏମିତି ଅବିଶ୍ୱାସ କରାଯାଏ ନା। ସେ ତମ ପାଇଁ ଅନେକ ତ୍ୟାଗ କରିଛି।
ଆପଣମାନେ ମତେ ଏକା ଏକା ରହିବାକୁ ଦଉନାହାନ୍ତି କାହିଁକି? ହଁ, ଆପଣମାନେ କାହିଁକି ମତେ ଏକା ଏକା ରହିବାକୁ ଦଉନାହାନ୍ତି? ଆପଣ କଣ ଭାବୁଛନ୍ତି? ହଁ, ଆପଣ କଣ ଭାବୁଛନ୍ତି? ମୋ ଜୀବନ ରକ୍ଷା କରିଛନ୍ତି ବୋଲି ମୋ ସ୍ୱାଧୀନତା ଆପଣଙ୍କ ପାଖରେ ବିକ୍ରି ହେଇଯାଇଛି? ଅଜା ଉପରେ ଅନେକ ସୁପାରିଶ ଜାଣି ସବୁ ଶୁଣିଲା ପରେ ହେଲେ ମୋ ଜୀବନ ଭିତରକୁ ନିରୁକୁ ଟାଣିବାର ପ୍ରଚେଷ୍ଟାକୁ ମୁଁ କେବେ ହେଲେ ସତ୍ୟରେ ପରିଣତ ହେପାରୁନି, କେବେ ନୁହେଁ।
ତମେ ଆତ୍ମହତ୍ୟା ପାପରେ ଭାଗ ହବ ଅଜୟ। ଆଉ ତମଠୁ ସେ ନିରସ ବାଣୀ ଶୁଣି ସାରିଲା ପରେ ସିଏ ବି ଆତ୍ମହତ୍ୟା କରିବ।
ମିଛ।
ସତ। ବିଧବା ଅବସ୍ଥାରେ ଶଙ୍ଖା ସିନ୍ଦୁର ପିନ୍ଧି ପେଟରେ ଥିବା ପିଲାର ମା ଅମଙ୍ଗଳ ହବ ବୋଲି ସାଡ଼ା ଗଛକୁ ସାକ୍ଷୀ ରଖି ଶଙ୍ଖା ସିନ୍ଦୁର ପିନ୍ଧିଥିଲା।
ନିଜ ଭାଇ ମୁଣ୍ଡରେ କଳଙ୍କ ବୋଳି ପିଲାଟାକୁ ବଞ୍ଚେଇବାକୁ ଆସି ସେ ଘର ଛାଡ଼ି ଚାଲି ଆସିଲା। ଶେଷରେ ଆସି ତମେ ଏଇଆ ସୁଖ ଚାହିଁଦବ? ଜ୍ୟୋତି ବାବୁ, ଅଜୟ, ଶୀଘ୍ର ଚାଲ, ନାରାୟଣ ଗୁଣ୍ଡାମାନେ ମୋ ନିରୁକୁ ନେଇଗଲେ।
ଆରେ କଣ ହେଲା?
ଶୀଘ୍ର ଚାଲ, ତା ନହେଲେ ସେ ସହର ନେଇ ଚାଲିଯିବ। ଶୀଘ୍ର ଚାଲ।
ନାରାୟଣ!